ଏମାନେ ଆଶ୍ଚର୍ଯ୍ୟ କଥା, ଏମାନେ ଯେମିତି ଦେଶକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି, ଜାତି ଜାତିକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି, ସେଇଭଳିଆ ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ମିଶାଇବା ବି ଚିନ୍ତା କରିଛନ୍ତି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସମାନ, ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସେମାନେ ଏକୋଟେଡ଼। ଆଜି ଉତ୍ତର ଓଡ଼ିଶାରେ ମିଶାଇବା ପାଇଁ ଆମେ ଉତ୍ତର ଓଡ଼ିଶା କଲଚର ସାଙ୍ଗେ ଇଏ ନାହିଁ ଆମର। ତ ଆଶ୍ଚର୍ଯ୍ୟ କଥା, ଆମେ ପଶ୍ଚିମ ଆଜି ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଆନ୍ଦୋଳନ ଚାଲିଛି, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର କଲଚର ସଙ୍ଗେ ସମାନ, ତାଙ୍କର କଲଚର ସଙ୍ଗେ ସବୁ ପ୍ରକାର ଆମେ ଆଦାନ ପ୍ରଦାନ ଚାଲିଛି, ବ୍ୟବହାର ସବୁ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱବାନ ଲୋକ ଦାୟିତ୍ୱହୀନ ମନ୍ତବ୍ୟ ଦେଇକିଲା, ଏଇଟା ଗୋଟେ ଦୁଃଖର କଥା। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେ ପ୍ରକ୍ରିୟା ଯଦି ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ମୁଁ ଆମର ଦଳର ନେତାମାନଙ୍କୁ କହିଛୁ। ଆଉ ଏଥର ଗୋଟେ ଦୁଃଖର କଥା, ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ସାଙ୍ଗରେ ଅଛୁ, ରହିବୁ, ଆସିବୁ।
କଲଚରାଲି, ସୋସିଆଲି, ଇମୋସନାଲି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ନିଜ କଲଚର, ନିଜ ଡେଭଲପମେଣ୍ଟ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେଟା ଇସ୍ୟୁକୁ ଭଟକେଇବା ପାଇଁ ସବୁ ଜିନିଷ କହୁଛନ୍ତି। ଡବ୍ଲ୍ୟୁଡିସିରେ ଏପର୍ଯ୍ୟନ୍ତ ଚେୟାରପର୍ସନ କରିପାରିନାହାନ୍ତି, ଫଣ୍ଡିଂର ସୁବିଧା କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ଡିମାଣ୍ଡ ଥିଲା ଡବ୍ଲ୍ୟୁଡିସିର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁଟା ହେଡ଼କ୍ୱାର୍ଟର ହେବା କଥା, ତାକୁ ନ କରିକି ବିଭିନ୍ନ ଆଳରେ ଏମାନେ କିଛି ନ କରିକି ଜୁମଲାବାଜର ସରକାର, ୟାକୁ ଆମେ ବିରୋଧ କରୁଛୁ। ଆମେ ଡବ୍ଲ୍ୟୁଡିସି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥିବୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ଆଉ ତା ପାଇଁ ସୁନ୍ଦରଗଡ଼ ତଥା ଅନ୍ୟ ଜାଗାରେ ବି ବହୁତ ବିରୋଧ ହେଲାଣି। ମୁଖ୍ୟମନ୍ତ୍ରୀ ନିଜ କଥା ଯେଉଁଟା କହୁଛନ୍ତି ତାକୁ ରେକ୍ଟିଫାଏ କରନ୍ତୁ, ଆମକୁ Western Odisha Development Council WDC ରହିବା ପାଇଁ ଦିଅନ୍ତୁ ସୁନ୍ଦରଗଡ଼। ଏଇଟା ଗୋଟେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେ ଯେଉଁଠି ଯୋଡ଼ା ହେଇଛି, ଆମ କଥା ଆମ ଜାଗାରେ ରହିବ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମ ହେଡ଼କ୍ୱାର୍ଟର ହେବ, ତ କାହିଁକି ତାକୁ ନର୍ଦର୍ନ ଇଣ୍ଡିଆରେ ନେବେ, ଇଏ ନର୍ଦର୍ନ ଓଡ଼ିଶାରେ ନେବେ? ତାକୁ ଇଏ ଭୁଲ କହୁଛନ୍ତି। ଆମର ଯେଉଁ ଡେଭଲପମେଣ୍ଟାଲ ଫଣ୍ଡ ଅଛି ତାକୁ ଫଣ୍ଡକୁ ରେଜ୍ କରନ୍ତୁ, ଆମର ଚେୟାରମ୍ୟାନ୍ ଦିଅନ୍ତୁ, ଆଉ ଯଥାଶୀଘ୍ର ଆମର ଯେଉଁଟା କାମ ଅଛି ତାକୁ ତ୍ୱରାନ୍ୱିତ କରିକି ଆଗକୁ ବଢ଼େଇବା କଥା। ଆମର ଦେଖନ୍ତୁ, ସୁନ୍ଦରଗଡ଼ରେ ଗୁଡ଼ାଏ ଡିମାଣ୍ଡ ଥିଲା, ସୁନ୍ଦରଗଡ଼ରେ ଏମ୍ସର ଡିମାଣ୍ଡ ଥିଲା, ବାକି ଜିନିଷ ଯେଉଁ ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ ନ କରିକି ଯେତେବେଳେ ଜୁମଲେବାଜି କରିକି ସରକାର ଆସିଛନ୍ତି, ଏମିତି ଉଲ୍ଟା ପୁଲ୍ଟା କଥା କହିକି ଲୋକଙ୍କୁ ବରଗଲେଇବେ ଆଉ ଇଆଡ଼ୁ ସିଆଡ଼ୁ ଇଏ ପଏଣ୍ଟରୁ ମୁଦ୍ଦାରୁ ଡାଇଭର୍ଟ କରିବା ପାଇଁ ସବୁ ଚେଷ୍ଟା କରୁଛନ୍ତି।